ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ଗଣିତର ଅନୁଶୀଳନୀ 10.A ଆମେ ଗତ କ୍ଲାସରେ ପଢ଼ିଥିଲେ। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କରିଥିଲେ। ଆଜି ଦେଖିବା 5 ନମ୍ବର ପାଖରୁ ଦେଖିବା। ଦେଖ ପିଲାମାନେ, ବହି ଖୋଲ। ତଥ୍ୟ ପରିଚାଳନା ଓ ଲେଖଚିତ୍ରର ଅନୁଶୀଳନୀ 10 ଏ, 5 ନମ୍ବର କ୍ୱେଶ୍ଚେନ୍। ନିମ୍ନ ବାରମ୍ବାରତା ବିତରଣ ସାରଣୀକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଉକ୍ତ ସାରଣୀରେ 40 ଜଣ ବ୍ୟକ୍ତିଙ୍କର ଓଜନ କିଲୋଗ୍ରାମରେ ଦିଆଯାଇଛି। ହେଲା, ଓଜନ କିଲୋଗ୍ରାମ, ଓଜନ କିଗ୍ରା। ବ୍ୟକ୍ତି ସଂଖ୍ୟା 10ରୁ 45 କିଲୋଗ୍ରାମର ବ୍ୟକ୍ତି 4 ଜଣ, 45ରୁ 50 କିଲୋଗ୍ରାମର ବ୍ୟକ୍ତି 12 ଜଣ, 50ରୁ 55 କିଲୋଗ୍ରାମର ବ୍ୟକ୍ତି 13 ଜଣ, 55ରୁ 60 କିଲୋଗ୍ରାମର ବ୍ୟକ୍ତି 6 ଜଣ, 60ରୁ 65 କିଲୋଗ୍ରାମ ବ୍ୟକ୍ତି 5 ଜଣ। ତେବେ ପ୍ରଥମ ସମ୍ଭାଗରେ ଏ ଯେଉଁ 40ରୁ 45, 45ଟାକୁ ଏଠି ନେବା ନା ଏଠି ନେବା? ମନେ ଅଛି ନା ନାହିଁ? 45ଟା ଅଛି ଏଠି। ପ୍ରଥମ ସମ୍ଭାଗ ନ ରହିକି ଏଠି ଦ୍ୱିତୀୟ ସମ୍ଭାଗ ରହିବ। ଏଟା ପୁଣି 50, 50ଟା ଦ୍ୱିତୀୟ ନ ରହିକି ତୃତୀୟ ରହିବ। ନିମ୍ନ ସୀମାଟା ରହିବନି, ଆମର ଉଚ୍ଚ ସୀମାଟାକୁ ନେବା। ବୁଝିହେଲା? ମାନେ ପ୍ରଥମ ସମ୍ଭାଗର ନିମ୍ନ ସୀମା ଏବଂ ଉଚ୍ଚ ସୀମା କେତେ? ଏଇଟା ପ୍ରଥମ ସମ୍ଭାଗ, ଦ୍ୱିତୀୟ ସମ୍ଭାଗ, ତୃତୀୟ ସମ୍ଭାଗ, ଚତୁର୍ଥ, ପଞ୍ଚମ ସମ୍ଭାଗ ଅଛି। ତାହେଲେ ପ୍ରଥମ ସମ୍ଭାଗର ନିମ୍ନ ସୀମା ଓ ଉଚ୍ଚ ସୀମା ଆମର କେତେ ଅଛି? ଦେଖ ପିଲାମାନେ, ଏଇଟା ପ୍ରଥମ, ଏଇଟା 40 କିଗ୍ରାଟା ହେଉଛି ନିମ୍ନ ସୀମା, ଉଚ୍ଚ ସୀମାଟା ହେଲା 45 କିଗ୍ରା। ବୁଝିହେଲା? କେଉଁ ସମ୍ଭାଗର ଅନ୍ତର୍ଭୁକ୍ତ ବ୍ୟକ୍ତିଙ୍କ ସଂଖ୍ୟା ସର୍ବାଧିକ? ସବୁଠାରୁ ଅଧିକ କେଉଁଟା? ଏଇଟା 13। ତାହେଲେ ଏଇଟା କେଉଁ ସମ୍ଭାଗର ଅଛି ଆମର? 50ରୁ 55 ସମ୍ଭାଗଟା, ତୃତୀୟ ସମ୍ଭାଗଟା। ବୁଝିପାରୁଛ ତ? 50ରୁ 55 କେଜି। ତାପରେ 50 କିଗ୍ରାରୁ କମ୍ ଓଜନ ବିଶିଷ୍ଟ ବ୍ୟକ୍ତି ସଂଖ୍ୟା କେତେ? 50 କିଗ୍ରାରୁ କମ୍, ତାହେଲେ ଏଇଠି ଏତିକି 12 4 16 ଜଣ। କେଉଁ ସମ୍ଭାଗର ଅନ୍ତର୍ଭୁକ୍ତ ବ୍ୟକ୍ତିଙ୍କ ସଂଖ୍ୟା ସର୍ବନିମ୍ନ? ସବୁଠାରୁ କମ୍ କେଉଁଟା? 40ରୁ 45। 40ରୁ 45 କିଗ୍ରା ଏଇ ସମ୍ଭାଗର କମ୍ ସବୁଠାରୁ। ଦତ୍ତ ସମ୍ଭାଗୀକରଣର ତଥ୍ୟାବଳୀର ବିସ୍ତାର କେତେ? ବିସ୍ତାର କେତେ ଏଠି? 45 40 ଗୁଣ 5, 50 45 ଗୁଣ 5। ତାହେଲେ ବିସ୍ତାର ହେଉଛି କେତେ ଆମର? 5। 6 ନମ୍ବର ଦେଖ, ଦତ୍ତ ତଥ୍ୟାବଳୀର ଏକ ହିଷ୍ଟୋଗ୍ରାମ ଅଙ୍କନ କର। ଏଠାରେ 25 ଜଣ ପିଲାଙ୍କର ଗୋଟେ ପରୀକ୍ଷାରେ ରଖିଥିବା ନମ୍ବରକୁ ସାରଣୀ ଦିଆଯାଇଛି। ସମ୍ଭାଗ ଦେଇଦେଇଛି, ଛାତ୍ର ସଂଖ୍ୟା ଦେଇଦେଇଛି, ବାରମ୍ବାରତା ଦେଇଦେଇଛି। ଆଉ ଏଟା ସାରଣୀ ଦେଇଦେଲେ ଆମେ ତାକୁ ହିଷ୍ଟୋଗ୍ରାମ କରିବା। ସାରଣୀଟା ଲେଖିଦେବା। ତାକୁ ଲେଖଚିତ୍ର ବି ମଧ୍ୟ ଆମେ ନେଇପାରିବା, ପ୍ଲେନ୍ ପେପର ନେଇପାରିବା। ଲେଖଚିତ୍ର ନେଲେ ବହୁତ ଭଲ ଚିତ୍ର ଆସିବ ଆମର। ଏମିତି ଭୂଲମ୍ବ ନେଲେ, ଏଇଠି ଭୂଲମ୍ବର ରେଖାରେ 1 ସେଣ୍ଟିମିଟର ଲେଖିଦେବ। ଭୂଲମ୍ବର ରେଖାରେ 1 ସେଣ୍ଟିମିଟର ସେ ସମାନ 1 ଏକକ। କ'ଣ ପାଇଁ? ଏଇଠି ଦେଖ, 1, 2, 3, 4, 8 ପର୍ଯ୍ୟନ୍ତ 1 1 1 ବାଲା ଦେଇଛି। ତେଣୁ ଆମେ 1 ସେଣ୍ଟିମିଟର 1 ଏକକ ନେଇଯିବା। ଏଇଠି ନେଲେ ଶୂନ ନେଲେ, ଏଠି କ'ଣ ସମ୍ଭାଗଟା 10, 20, 30, 40 ଏମିତି ଦେଇଛି। ତେଣୁ ଏଇଠି ନେବା ଆମେ ଏଇଟା କ'ଣ ସମ୍ଭାଗ, ଏପଟେ ନେଇଯିବା ବାରମ୍ବାରତା। ଶୂନ ଏଇଠି ନେଇଛନ୍ତି, 10, ଗୋଟେ ଗୋଟେ ଘରକୁ ନେଇକି ଯିବା, 20, 30। ତ ଅଲରେଡ଼ି ସେ ଆମର ଲେଖଚିତ୍ର ଦେଇ ଦେଇଥିବ, 40, 50 ଆଉ 60। ଆଉ ଗୋଟେ ଦୁଇଟା ଯଦି ଅଧିକ ନେଇପାରିବା ଆମର ଭଲ। ଏଠି ସେମିତି ଏଠି 1 1 ନେଇଗଲେ 1 ସେଣ୍ଟିମିଟର ଗୋଟେ ଏକକ। 1, 2, 3, 4, 5, କେତେ ପର୍ଯ୍ୟନ୍ତ ଦେଇଛି ପିଲାମାନେ? 8 ପର୍ଯ୍ୟନ୍ତ ଦେଇଛି। କ'ଣ? 0ରୁ 10 1। ତାହେଲେ ଏଇଟା ଆମର 0ରୁ ଏଇଟା 10, ଏଇଟା 1। ତାହେଲେ ହିଷ୍ଟୋଗ୍ରାମର ଲଗେ ଲାଗିକା ରହିବ। ତାହେଲେ ଏଇଟା ହେଲା 0ରୁ 10। ତାପରେ ଦେଇଛି 10ରୁ 20 4। ଏଇଠୁ 10ରୁ 20 କେତେ ଆସିଲା? ଏଇଟା 4। ଏଇଠି କ'ଣ? ଏଇଠି 10ରୁ 20, ଏଇଠି ଆମର କ'ଣ ଆସିଲା? 4 ପର୍ଯ୍ୟନ୍ତ। ତାପରେ 20ରୁ 30 କେତେ? 6। ସେମିତି ଏଇଠୁ 20ରୁ 30 6 ପର୍ଯ୍ୟନ୍ତ କରିବା। ଏଇଠି ସ୍କେଲ୍ ଭଲ ଭାବରେ ସିଧା ଚିତ୍ର ଅଙ୍କନ କରିବା। 30ରୁ 40 ହେଲା 8। 30ରୁ 40 ଏଠି ଆସିଲା କ'ଣ? ଏଠି 8 ନେବା ଏଠି। ତାପରେ ଆସିଲା କେତେ? 40ରୁ 50, 40 50 4 ଆସିଲା। ଏଇଠୁ ସିଧା ଆମେ ନେବା 40 50, ଏଠି 4 କମି ଆସିଲା ଏଠି। ତାପରେ 50ରୁ 60 ଆସିଲା 2। 50ରୁ 60 ଏଠି ଆସିଲା କ'ଣ? 2। ଏଇଭଳି ପିଲାମାନେ ଆମେ ହିଷ୍ଟୋଗ୍ରାମଟି କରିବା। 7 ନମ୍ବର କ'ଣ ଦେଇଛି? ଗୋଟେ ସ୍କୁଲର ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀର ଛାତ୍ର ସଂଖ୍ୟା ସମଷ୍ଟି 720। ପାର୍ଶ୍ୱସ୍ଥ ବୃତ୍ତଲେଖକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ସପ୍ତମ 120, ଅଷ୍ଟମ 105, ନବମ 75, ଦଶମ ହେଲା କେତେ?
60 ଡିଗ୍ରୀ। ତାହେଲେ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ? 60 ଡିଗ୍ରୀ ଦେଇଦେଇଛି। ତାହେଲେ ଏତିକି 100 360 ହେଉଛି କ'ଣ ଡିଗ୍ରୀକୁ 720 ପିଲା। 1 ଡିଗ୍ରୀକୁ କେତେ ପିଲା ବାହାର କରିଦେବା। ଦଶମ ଶ୍ରେଣୀ ପିଲା କେତେ ଅଛନ୍ତି ଆମ ପିଲାମାନେ? 60। ତାହେଲେ 60 ଡିଗ୍ରୀକୁ କେତେ ବାହାର କରିଦେବା? 60 ଡିଗ୍ରୀ ବିଭକ୍ତକ 360 ଡିଗ୍ରୀ ଟୋଟାଲ୍ ଆମର ବୃତ୍ତଟା ଗୁଣନ 720 ସମୁଦାୟ ପିଲା। ଏଇଠି ପିଲାମାନେ କାଟିଦେବା, 6 36, 6 ଅଷ୍ଟା 6 ସଦା କେତେ ଆମର ବାହାରିଲା? 6 କେ 6, 2 6 3 12, ଏଠି ଶୂନ ଆସିଲା। ତାହେଲେ ହେଲା 120 ଜଣ ପିଲା। କେତେ ଜଣ? 60 ଡିଗ୍ରୀ କି 120 ଜଣ ପିଲା ହେଉଛନ୍ତି। ତାହେଲେ ଦଶମ ଶ୍ରେଣୀ ଛାତ୍ର ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟାରୁ କେତେ କମ? ତାହେଲେ ଦଶମ ଶ୍ରେଣୀ ଛୁଆ ହେଲା 120, ଅଷ୍ଟମ ଶ୍ରେଣୀ ହେଲା 105 ଡିଗ୍ରୀ। 105 ଡିଗ୍ରୀ ସେମିତି ଆମେ କେତେ ବାହାର କରିବା? ଏମିତି କରିପାରିବା, 105 ବିଭକ୍ତ 360 ଗୁଣନ 720। ଶହେ ଅଷ୍ଟମଟା ହେଲା କେତେ? 105 ଡିଗ୍ରୀ। ତାହେଲେ 105 ବିଭକ୍ତ 360 ଗୁଣନ 720 କାଟିଦେଲେ ହେଲା କେତେ? 210 ଜଣ। ଅଷ୍ଟମ ଶ୍ରେଣୀ ପିଲା ସଂଖ୍ୟା 210, ଦଶମ ଶ୍ରେଣୀ ପିଲା ବାହାର କରିଲେ 120। ବର୍ତ୍ତମାନ 210ରୁ 120 ଫେରିଦେଲେ ହେଲା 90 ଜଣ। ନହେଲେ ମଧ୍ୟ ଆମେ 105 ଫେଡ଼ାଣ 60 କରିକି ଗୁଣନ କ'ଣ ଏଠି କରିବା? 720 ବିଭକ୍ତକ 360 ମଧ୍ୟ କରିଦେଲେ ଏକାଥରେ ବାହାରି ପଡ଼ିବ ଏଠି 90 ଜଣ ବୋଲି ହେଲା। ଏଠୁ କାଟିଦେଲେ 2 କଟିଗଲା। ଏଠି 105 60 ଗଲେ କେତେ ଏଠି? 45। 45 ଗୁଣନ 2 90 ବାହାରିଲା। ବୁଝିହେଉଛି? ସେଭଳି ପିଲାମାନେ ଦେଇଛି କ'ଣ? ନବମ ଦଶମ ଛାତ୍ର ସଂଖ୍ୟାର ଅନୁପାତ କେତେ? ନବମ ହେଲା 75, ଦଶମ ହେଲା 60। ତାହେଲେ 75 ଅନୁପାତ 60, ତାମାନେ କ'ଣ? 75 ବିଭକ୍ତକ 60 ବାହାର କରିଦେବ। 5 କାଟିଦେବା ଏଠି। 5 କାଟିଲେ 15, 15 ବିଭକ୍ତ 12 ହେଲା। ପୁଣି 3 କାଟିଲେ 3 ପଞ୍ଚା 15, 3 ଚଉ 12, 3 କାଟିଲେ 3 5 ବିଭକ୍ତ 4 ହେଲା। ତାମାନେ ଏଠି କ'ଣ? 5 ଅନୁପାତ 4। ତାପରେ ସପ୍ତମ ଶ୍ରେଣୀର ଛାତ୍ର ସଂଖ୍ୟା ନବମ ଶ୍ରେଣୀର ଛାତ୍ର ସଂଖ୍ୟା ଠାରୁ କେତେ ଅଧିକ? ସପ୍ତମ ଆଉ ନବମ, ଏଟା 120 ଫେଡ଼ାଣ 75 ଗୁଣନ 720 ବିଭକ୍ତ 360 କରିଦେଲେ ବାହାରି ପଡ଼ିବ। ହେଲା। ସେମିତି 8 ନମ୍ବର ଦେଇଛି, ସମୁଦାୟ 1080 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ସେମାନଙ୍କର ଖାଦ୍ୟ ରୁଚିକୁ ଦୃଷ୍ଟିରେ ରଖି ଗୋଟିଏ ବୃତ୍ତଲେଖ ଅଙ୍କନ କରାଯାଇଛି। ପାର୍ଶ୍ୱସ୍ଥ ବୃତ୍ତଲେଖକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ସେମିତି ଏଇଟା 160 ଡିଗ୍ରୀ, 45 ଡିଗ୍ରୀ, 45 ଡିଗ୍ରୀ, ଏଇଟା କ'ଣ ଦେଇଛି? 90 ଡିଗ୍ରୀ, 120 ଡିଗ୍ରୀ, କୋଉଟା କେତେ ଦେଇଛି। ବୃତ୍ତଟା ଟୋଟାଲ୍ 360 ଡିଗ୍ରୀ। ତାକୁ ଆମେ ବାହାର କରିକି ଏଇଟା ଯେମିତି 7 ନମ୍ବର ବାହାର କଲେ, ସେମିତି 8 ନମ୍ବରଟି ବାହାର କରିବା। 9 ନମ୍ବର କ'ଣ ଦେଇଛି? ଗୋଟିଏ ସ୍କୁଲର ନିମ୍ନଲିଖିତ ଭାଷାକୁ ପ୍ରଥମ ଭାଷା ରୂପେ ଗ୍ରହଣ କରିଥିବା ଛାତ୍ର ସଂଖ୍ୟା ଦିଆଯାଇଛି। ଉକ୍ତ ତଥ୍ୟାବଳୀକୁ ବ୍ୟବହାର କରି ଗୋଟେ ବୃତ୍ତଲେଖ ଅଙ୍କନ କର। ଭାଷା ହେଲା ଇଂରାଜୀ, ହିନ୍ଦୀ, ଓଡ଼ିଆ, ବଙ୍ଗଳା, ତେଲୁଗୁ। ଛାତ୍ର ସଂଖ୍ୟା ଇଂରାଜୀ ହେଲା 50, ହିନ୍ଦୀ 20, ଓଡ଼ିଆ ହେଲା 80 ଆଉ ବଙ୍ଗଳା ହେଲା 18, ତେଲୁଗୁ ହେଲା 12 ଜଣ। ତାକୁ ଆଗେ ଯେଉଁ ବୃତ୍ତଲେଖ କରିବା ପାଇଁ ଆମର ଯେଉଁ ସାରଣୀଟା କରିଥିଲେ, ପଢ଼ିଲା ବେଳେ ଯେମିତି କରିଥିଲେ, ସେଇଭଳି ଗୋଟେ ସାରଣୀ କରିବା। ତାପରେ କ'ଣ କରିବା? ବୃତ୍ତଲେଖଟି ଅଙ୍କନ କରିବା। ସାରଣୀଟି ଏଇଠି ମୁଁ ତା ଉପର ଗୁଡ଼ା କହିଦେଉଛି ଗୋଟେ ଧାଡ଼ି। କ'ଣ ଲେଖିବା? ଫାଷ୍ଟ ଭାଷା ଲେଖିଲେ, ତାପରେ ଇଂରାଜୀ, ହିନ୍ଦୀ ଭାଷା ଲେଖିଲେ, ଛାତ୍ର ସଂଖ୍ୟା, ଆନୁପାତିକ ଭଗ୍ନାଂଶ, ଭଗ୍ନ ସଂଖ୍ୟା ବାହାର କରିବା। ତାପରେ 360 ଡିଗ୍ରୀର ଆନୁପାତିକ କୋଣଟା ବାହାର କରିବା। ଭାଷା ମାନଙ୍କର ଆମର ଏଠି ଇଂରାଜୀ ଗୋଟେ ନେବା, ଗୋଟେ ନେଇକି ତ ବତେଇ ଦେଉଛି। ତାପରେ ସେଇଟା ସେଇଭଳିଆ କରିବ। ଇଂରାଜୀ, ହିନ୍ଦୀ, ଓଡ଼ିଆ, ବଙ୍ଗଳା, ତେଲୁଗୁ ଏମିତି ଲେଖିଲେ। ତାପରେ ଛାତ୍ର ସଂଖ୍ୟା ମନେ କରିଦେଇଛି ଏଠି 50 ଜଣ। 50 ଜଣ ଆମର ଭଗ୍ନାଂଶ ଆମେ ବାହାର କରିବା କେମିତି? ଟୋଟାଲ ଆମର କେତେ ପିଲା ଅଛନ୍ତି ମିଶାଇ ଦେଲେ ଏଠି ବାହାରି ପଡ଼ିଲା କେତେ? 50, 20, 80, 18, 12। ଟୋଟାଲ ହେଲା ଆମର କେତେ? ମିଶାଇ ଦେଲେ 180 ପିଲା ହେଉଛନ୍ତି। ବୁଝିହେଲା କି? ତାହେଲେ ଆନୁପାତିକ ଭଗ୍ନାଂଶ କେତେ? 50 ବିଭକ୍ତକ 180। ବୁଝିହେଉଛି? ତାହେଲେ ଏଇଟା ଭଗ୍ନାଂଶ ବାହାର କରିଦେଲେ ଏଠି କେତେ ହେବ? 5 ବିଭକ୍ତକ ଏଠି 18 ହେଲା। ଏ 5 ବିଭକ୍ତ 18ଟାକୁ ଆମର 360ର ଆନୁପାତିକ କୋଣ, ତାହେଲେ ବୃତ୍ତ ଯେହେତୁ ଗୋଟେ କରିବା, ବୃତ୍ତଟା ଆମର 360 ଡିଗ୍ରୀ, 360ରୁ କେତେ ଡିଗ୍ରୀ ଆମେ ଅଙ୍କନ କରିବା? ତାହେଲେ କ'ଣ କରିବା? 5 ବିଭକ୍ତକ 18 ଗୁଣନ ଏଠି 360ରେ କାଟିଦେଲେ କେତେ ଡିଗ୍ରୀ ଆମର ବାହାରି ପଡ଼ିପାରିଲା? 18କୁ 18 ଦୁନେ 36 ବାହାରିଲା। 18 ଦୁନେ 36 ଆମେ ଜାଣିଛନ୍ତି। 18 ଦୁନେ ହେଲା 36, ଏଠି 20 ହେଲା, 20 ପଞ୍ଚା ହେଲା 100 ଡିଗ୍ରୀ। ବର୍ତ୍ତମାନ ସେ କୋଣର ଇଂରାଜୀ ଭାଷାଟାକୁ 100 ଡିଗ୍ରୀ କରିବା। ତାପରେ ସେମିତି ହିନ୍ଦୀ ଭାଷା, ମନେକର ହିନ୍ଦୀ ଭାଷାଟାକୁ କେତେ ଦେଇଛି ଏଠି? କେତେ? 20। ଏଠି 20 ଲେଖିଲେ 20 ବିଭକ୍ତକ 180 କରିବା। 20 ବିଭକ୍ତକ 180 କାଟିଲେ ଏଠି କେତେ? 2ରେ କଟିଲେ ଏଠି 2 ବିଭକ୍ତ 18, 2ରେ କଟିଲେ ଏଠି କ'ଣ 9 ହେବ, 1 ବିଭକ୍ତକ 9। ତାହେଲେ 1 ବିଭକ୍ତକ 9 ଗୁଣନ 1 ବିଭକ୍ତ 9 ଗୁଣନ 360 ହେଲା। 300 9 ଚଉ 36, 0 40 କେ 40, 40 ଡିଗ୍ରୀ ହେଲା। ବୁଝିହେଲା? ତାହେଲେ ଆମର ହିନ୍ଦୀ ଭାଷା ପାଇଁ 40 ଡିଗ୍ରୀ ଅଙ୍କନ କରିବା।
ପିଲାମାନେ, ସେଇଭଳି ଭାବରେ ସବୁ ଗୁଡ଼ାକ ବାହାର କରିବା। ବାହାର କରି ଯେଉଁ ବୃତ୍ତ ଅଙ୍କନ କରିବା, ଗୋଟେ କମ୍ପାସ ପକାଇ ଗୋଟେ ବୃତ୍ତ ଅଙ୍କନ କଲେ, ଏଠୁ କେନ୍ଦ୍ରବିନ୍ଦୁ ନେଇକି ଆଗେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କଲେ, ଏଠୁ ପ୍ରୋଟ୍ରାକ୍ଟର ପକାଇକି ମାପିକି 100 ଡିଗ୍ରୀ ଯେଉଁଠି ହେଲା, 100 ଡିଗ୍ରୀ ଏଠି ଅଙ୍କନ କରିବା। ଏଠି କ'ଣ ଏଠି ଅଙ୍କନ କଲେ, 100 ଡିଗ୍ରୀ କଲେ ଏଇଟା ହେବ କ'ଣ? ଇଂରାଜୀ ଲେଖିବା, ଇଂରାଜୀ 50 ଜଣ ବୋଲି ଲେଖିଦେବା ବା ଇଂରାଜୀ 100 ଡିଗ୍ରୀ ଲେଖିବା। ତାପରେ ହିନ୍ଦୀ 20 40 ଡିଗ୍ରୀ, ପୁଣି ଏଇଠୁ ପ୍ରୋଟ୍ରାକ୍ଟର ପକାଇକି 40 ଡିଗ୍ରୀ ଅଙ୍କନ କଲେ, ଏଠି ଲେଖିଦେଲେ କ'ଣ? ହିନ୍ଦୀ 40 ଡିଗ୍ରୀ। ଏଇଭଳି ଭାବରେ ଆମେ ଟୋଟାଲଟା କରିବା। 10 ନମ୍ବର ସାରଣୀ ତଥ୍ୟାବଳୀ ଗୋଟେ ହିଷ୍ଟୋଗ୍ରାମ ଅଙ୍କନ କର। ହିଷ୍ଟୋଗ୍ରାମଟା ଆମେ ଗୋଟେ କରିସାରିଛନ୍ତି, ଯେଉଁଭଳି ଭାବରେ କରିଥିଲେ ସେଇଭଳି ଭାବରେ କରିବା। ଏଠି 20ରୁ ଅଛି, ପ୍ରଥମେ 0 10 କିଛି କରିବାନି, ଛାଡ଼ିଦେବା। 20, 30, 30, 40, ଯେଉଁଭଳି ଭାବରେ ହିଷ୍ଟୋଗ୍ରାମ ଆମେ ଗୋଟେ କରିଥିଲେ ଏଇଭଳି ଭାବରେ ହିଷ୍ଟୋଗ୍ରାମ କରିବା। 0 10 ହେଲେ ଏଇଟାକୁ ଛାଡ଼ି ଦେଇକି ତାପରେ 20 ପାଖରୁ ଆମେ ନେଇକି କରିବା। ତାପରେ ଦେଇଛି କ'ଣ? 40 ଘର ଇଲେକ୍ଟ୍ରିକ୍ ବିଲ୍ ଆସିଛି। ବିଲ୍ର ଲିପିବଦ୍ଧ ଟଙ୍କାକୁ ନିମ୍ନ ଦିଆଯାଇଛି। ଉକ୍ତ ତଥ୍ୟାବଳୀ ଆଧାର ଗୋଟିଏ ଭାଗ ବିଭକ୍ତ ବାରମ୍ବାରତା ବଣ୍ଟନ ସାରଣୀ ପ୍ରସ୍ତୁତ କର। ସମ୍ଭାଗ ବିସ୍ତାର 10 ହେବ। ଆବଶ୍ୟକ ହେଲେ ଟାଲି ଚିହ୍ନ ବ୍ୟବହାର କରିକି ଆମେ ଏଠି କରିବା। ମନେକର ସର୍ବନିମ୍ନ ଏଠି ଲବ୍ଧାଙ୍କ ଏଠି ଖୋଜିବା, ଏଠି ଖୋଜିବା ସର୍ବନିମ୍ନ ଲବ୍ଧାଙ୍କ ଆମର କେତେ ଆସୁଛି। ପିଲାମାନେ, ଏଠି ସର୍ବନିମ୍ନ ଲବ୍ଧାଙ୍କ ଲେଖିବା, ଯେତିକି ଆସୁଛି ଲେଖିବା, ସର୍ବୋଚ୍ଚ ଲବ୍ଧାଙ୍କ ଲେଖିବା। ତାପରେ ଆମର 10 10 ଭାଗ ସମ୍ଭାଗ ବିସ୍ତାର କରିକି ଏଠି କ'ଣ କରିବା? ଟାଲି ଚିହ୍ନ ୟୁଜ୍ କରିକି ଆମେ ନମ୍ବରଟି କରିବା। ମନେକର ସର୍ବନିମ୍ନ ଲବ୍ଧାଙ୍କ 52, ସର୍ବୋଚ୍ଚ ହେଲା 129। ଟାଲି ଚିହ୍ନ ବ୍ୟବହାର କରି ଲେଖିବା। ମନେକର ଏଠି 50ରୁ 60 ଧରେ 52 ଆସିଲା, 50ରୁ 60 ଆସିବ। ମନେକର ଏଠି 50 60 ଗଣିବା କେତେଟା? 2ଟା, 2 ଆସିଲା। ଏମିତି 2ଟା ଟାଲି ଚିହ୍ନ ଦେବା, ତାପରେ ଲେଖିବା 02। ତାପରେ 60ରୁ 70 ମନେକର କେତେଟା ଆସିଲା? 6ଟା ଆସିଲା। 1, 2, 3, 4, ଏଇଠି ହେଲା 5, ହେଲା 6, ବୁଝିଲା? ଏଠି ଲେଖିଲେ କ'ଣ? 06, ବୁଝିହେଉଛି? ଏଇଭଳି ଭାବରେ 11 ନମ୍ବରଟି କରିବା। ସେମିତି 12 ନମ୍ବରଟା ତଥ୍ୟାବଳୀ 0, ଏଇ ସମ୍ଭାଗ ବିସ୍ତାର 0 5 5 10, ଏମିତି 5 5 ସମ୍ଭାଗ ବିସ୍ତାରକୁ ନେଇକି ଆମେ ଟାଲି ଚିହ୍ନ ୟୁଜ୍ କରିକି ଏମିତି ଆଗେ ଗୋଟେ ସାରଣୀ କରିବା। ତାକୁ ଦେଇକି ତାକୁ କ'ଣ କରିବା? ହିଷ୍ଟୋଗ୍ରାମଟି ଅଙ୍କନ କରିବା। ପିଲାମାନେ, ଏଇ 12 ନମ୍ବର ପର୍ଯ୍ୟନ୍ତ କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ଲେଖଚିତ୍ର ସମ୍ବନ୍ଧୀୟ ପ୍ରାରମ୍ଭିକ ଧାରଣା 10.B ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।